ପ୍ରସନ୍ନ ପାଟଶାଣୀ ଭଳିଆ ଲୋକ ଯାଇ ତାକୁ ମୁଣ୍ଡିଆ ମାରୁଛି, ହରେ ତୁ ମଲାକୁ ହେଲାଣୁ, ଗୋଟେ ବାଡ଼ି ଧରି ବୁଲୁଛୁ, ବାଡ଼ିଟା ଦେଖାଉଛୁ, ତା ପାଦ ଧରୁଛୁ। ବଡ଼ ଆଶ୍ଚର୍ଯ୍ୟ ଏକଦମ କଥା। ଏଭଳିଆ ଅନ୍ୟାୟ ଅତ୍ୟାଚାରକୁ ନବୀନବାବୁ ଘୋଡ଼େଇକି ରଖୁଛନ୍ତି, ମୁଁ ନିନ୍ଦା କରୁଛି। ତମେ ତ ବାହା ହେଇନ, ତମର ପିଲାନାହିଁ, ତମର ଜିଲ୍ଲା ନାହିଁ, ତମର ତ କେହି ନାହାନ୍ତି। ଖାଲି ମୁଁ ମଝିରେ ମଝିରେ ଶୁଣେ ସୁଇଟ୍ ଟକ୍ ଟିକେ କର। ନବୀନବାବୁ ତାକୁ ଆରେଷ୍ଟ କରାଉନାହାନ୍ତି, ମୁଁ କିଛି ଜାଣିପାରୁନି। ଡିଜି କ'ଣ ପାଇଁ କେତେ ଲୋକ, ଗୋଟେ ଲୋକକୁ ମାରିଦେଇছে, କି ମାଡ଼ ତା ବାପ ପୁଅକୁ, କ'ଣ କଥା ଏଗୁଡ଼ାକ? ଭୟଙ୍କର ପରିସ୍ଥିତି ଯେଉଁ ଭଳିଆ ମାଡ଼ ତାଙ୍କ ଉପରେ ହେଇଛି। ହଁ, ବଡ଼ ଆଶ୍ଚର୍ଯ୍ୟ କଥା, କେହି ଷ୍ଟେପ୍ ନେଉନାହାନ୍ତି। ଆକୁ ମିଶି ତାର 70ଟା କେସ୍ ବାଡ଼େଇକି ଜଲ୍ଦି ଜବରଦସ୍ତ ତାକୁ ସେଥିରେ ପରେ ପ୍ରସନ୍ନ ପାଟଶାଣୀ ଭଳିଆ ଲୋକ ଯାଇ ତାକୁ ମୁଣ୍ଡିଆ ମାରୁଛି, ହରେ ତୁ ମଲାକୁ ହେଲାଣୁ, ଗୋଟେ ବାଡ଼ି ଧରି ବୁଲୁଛୁ, ବାଡ଼ିଟା ଦେଖାଉଛୁ, ତା ପାଦ ଧରୁଛୁ। ଆମ ନନ୍ଦ ଫିଲ୍ମ ଷ୍ଟାର, କି ନନ୍ଦ ତା ନା, ପ୍ରଶାନ୍ତ ନନ୍ଦ ମୁଣ୍ଡିଆ ମାରୁଛି, ତା ଜୋଇଁ ମୁଣ୍ଡିଆ ମାରୁଛି। ଅରେ କିଏ ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ଚୋର ଡକାୟତ ଅଭଦ୍ର ଲୋକ ସେ, ତାକୁ ଗୋଟେ ତମେ ମୁଣ୍ଡିଆ ମାରୁଛ, ଲଜ୍ଜା ଲାଗୁନି? ହେଁ, ବଡ଼ ଆଶ୍ଚର୍ଯ୍ୟ ଏକଦମ କଥା। ଏଭଳିଆ ଅନ୍ୟାୟ ଅତ୍ୟାଚାରକୁ ନବୀନବାବୁ ଘୋଡ଼େଇକି ରଖୁଛନ୍ତି, ମୁଁ ନିନ୍ଦା କରୁଛି। ତେଣୁ ଏଇ ଯେଉଁ ବାଜି ଫାଜି ଢଙ୍ଗ ସବୁ ବନ୍ଦ କର ନବୀନବାବୁ। ତମେ ତ ବାହା ହେଇନ, ତମର ପିଲାନାହିଁ, ତମର ଜିଲ୍ଲା ନାହିଁ, ତମର ତ କେହି ନାହାନ୍ତି। ଖାଲି ମୁଁ ମଝିରେ ମଝିରେ ଶୁଣେ ସୁଇଟ୍ ଟକ୍ ଟିକେ କର, କ'ଣ ଟିକେ ଭଲ ଗୋଲ ମାନେ ମେଳାପି ଆଲୋଚନା ଟିକେ କ'ଣ କର, ଗପିବାକୁ ତମକୁ ଭଲ ଲାଗେ। ତା ବ୍ୟତୀତ ତମର ତ କିଛି ନାହିଁ। କାହିଁ ତମେ ଏମିତି ହଉଛ? ଏ ବାଜି ଗୁଡ଼ା ଗାଡ଼ିରେ ଗୋଡ଼େଇଛ, ତୁରନ୍ତ ତାକୁ ଆରେଷ୍ଟ କର, ସେ ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର କରିଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।